ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କର ଖାତାକୁ ଯିବ 5000 କୋଟିରୁ ଅଧିକ ଟଙ୍କା। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସମ୍ଭାବନା। ଦିଲ୍ଲୀପ ରାୟ ଏବଂ ଅମିତ ଶାହଙ୍କର ଭେଟଘାଟକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସରେ ଚତୁର୍ଥ ଆସନ ଥିବା ନେଇ ଚର୍ଚ୍ଚା। ଏପଟେ ବିଜେଡି କଂଗ୍ରେସର ଦାବି, ଜିତିବେ ଦତ୍ତେଶ୍ୱର। ମାଲକାନଗିରିରେ ମଣ୍ଡି ଯନ୍ତ୍ରଣା। ଏମ୍ଭି 11 ରାଜରାସ୍ତାରେ ଧାନ ରଖି ରାସ୍ତା ଅବରୋଧ। ମାଲକାନଗିରି ବାଲିମେଳା ଚିତ୍ରକୋଣ୍ଡା ରାସ୍ତାରେ ଯାତାୟାତ ପ୍ରଭାବିତ। ମଣ୍ଡିରେ ପଡ଼ିଛି 10,000 କ୍ୱିଣ୍ଟାଲ ଧାନ। ଏକ ମାସ ହେଲାଣି ଧାନ ଉଠିନଥିବା ଅଭିଯୋଗ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। 25% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚିଲା। ଗୋଟିଏ ସପ୍ତାହରେ ପ୍ରାୟ 30% ବୃଦ୍ଧି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ତୈଳ ପରିବହନ ବନ୍ଦ ହେବା କାରଣରୁ ପ୍ରଭାବ। ଅଷ୍ଟମ ଦିନରେ ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଖନ ଖନ ଆକ୍ରମଣ ଜାରି। ପାଲଟା ମିସାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କର ଜୀବନ। ଗଭୀର ଚିନ୍ତା ପ୍ରକଟ କଲା ମିଳିତ ଜାତିସଂଘ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ଭଦ୍ରକ ଶ୍ୱଶୁର ଘର ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ।